ବୌଦ୍ଧ ସହର ବାପୁଜୀ ନଗର ଓ ମାଉଲସିଂହା ମଧ୍ୟରେ ଥିବା ପୋଖରୀ ହୁଡ଼ାରେ ବନ୍ଧା ହେବା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଦେଖିବାକୁ ମିଳିଛି। ଆଜି ସକାଳ ପ୍ରାୟ 7:30 ସମୟରେ ଜନୈକ ଯୁବକଙ୍କ ମୃତଦେହ ଗୋଟିଏ ଗଛରେ ବନ୍ଧା ଅବସ୍ଥାରେ ଦେଖାଯିବାରୁ ଚହଳ ପଡ଼ିଯାଇଥିଲା। ଏହି ଖବର ପାଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା। ପୋଖରୀ ଆଖପାଖରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯୁବକ ଜଣକ ବୌଦ୍ଧ ସହର ବାପୁଜୀ ନଗରର ସୁଜିତ ଦେହୁରୀ ବୋଲି ଜଣାପଡ଼ିଛି। ମୃତ ସୁଜିତଙ୍କ ଶବକୁ ଚିହ୍ନଟ କରିଥିଲେ ତାଙ୍କର ପିତାମାତା। ତେବେ ମୃତ ଯୁବକଙ୍କ ପରିବାର ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ବୌଦ୍ଧ ଆଦର୍ଶ ଥାନା ପୋଲିସ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଅନୁସନ୍ଧାନ କରିବା ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।